ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାଇରଙ୍ଗପୁର ଠାରେ ବାମନ ଘାଟିର ଯେତେ ସବୁ ଟୁସୁ ଗୋଟେ ଜାଗାରେ କେମିତି ଏକାଠି ହେଇଥିଲେ, ତାପରେ ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆଗଲା। ବହୁତ ବଡ଼ ଟୁସୁ ମେଳା କାଲି ଆମର ଏଠି ବସିଥିଲା 19 ତାରିଖ ଦିନ। ଆଉ ପିଠା ଆମର କାକରା ପିଠା କିପରି ଭାବରେ ମୁଁ ପ୍ରସ୍ତୁତ କରିଥିଲି ଆଜି ସେୟାର କରିବି ଆପଣମାନଙ୍କ ସହିତ। କାକରା ପିଠା କରିବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ତସଲାରେ ବଡ଼ ବେଲାରେ ଗୋଟେ ବେଲା ପାଣି ଆମେ ନେଇଛୁ। ତାପରେ ସେଠି ସ୍ୱାଦ ଅନୁସାରେ ଲୁଣ ଆଉ ଚିନି, ଯେତିକି ମିଠା ଆମକୁ ଦରକାର ସେଇ ହିସାବରେ ଆମେ ଚିନି ଦେଲୁ। ତାପରେ ଏଠି ଭଲ ଭାବରେ ଟିକେ ମିଶାଇ ନେଉଛୁ। ପୁରା ଫୁଟିଗଲା। ଫୁଟିଗଲା ପରେ ଆମେ ଯେଉଁ ଚାଉଳ ଚୁନା ରଖିଥିଲୁ, ସେଇ ଚାଉଳ ଚୁନାରୁ ଅଳ୍ପ ଅଳ୍ପ କିପରି ଭାବରେ ଦେଉଛୁ ଦେଖନ୍ତୁ। ଏହିପରି ଭାବରେ ଆମେ ଚଲାଉଥିବା, ତାପରେ ଦେଉଥିବା। ଦୁଇ ଜଣ ହେଲେ ଭଲ ହେବ, କାହିଁକିନା ଜଣେ କରିବାଟା ଟିକେ ଅଡ଼ୁଆ ହୁଏ। ଏଇ ଦେଖନ୍ତୁ, ଏହିପରି ଭାବରେ ଆମେ ଖଳି ପ୍ରସ୍ତୁତ କରିବା। ଏବେ ଏଇଠି ଆମର ପିଠା ପାଇଁ ଖଳି ପୁରା ରେଡ଼ି ହେଇଗଲା ଦେଖନ୍ତୁ। ତାପରେ ଆମେ ଟିକେ ଓହ୍ଲେଇ ନେବା, ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନହେଲେ ଗରମରେ ପିଠା ଗଢ଼ି ହେବନି। ତାପରେ ଆମେ ପିଠା ଗଢ଼ିବା। କିଛି ସମୟ ପରେ ଏଇଠି ଦେଖନ୍ତୁ କିପରି ପିଠାକୁ ଆମେ ହାତରେ ଗଢ଼ୁଛୁ। ପ୍ରଥମେ ପିଠା ଗଢ଼ି ନେବା, ତାପରେ ଆମେ ଛାଣିବା। ତେଲ ଆମର ପୁରା ଗରମ ହେଇଗଲା। ତାପରେ ମୁଁ ଏବେ ପିଠାକୁ ଛାଣି ନେଉଛି। ଦେଖନ୍ତୁ, ସକାଳୁ ସକାଳୁ ଆମେ ଏଠି ବସିଛୁ ପିଠା କରିବା ପାଇଁ, ଥଣ୍ଡା ଲାଗୁଛି, ତେଣୁ ଆମେ ସବୁ ଘୋଡ଼େଇ ହେଇଛୁ। ଏଇଠି ଦେଖନ୍ତୁ ଆମର ପିଠା କେତେ ଭଲ ହେଇଛି, କେତେ ଫୁଲିଛି। ତାପରେ ତାକୁ ଭଲ ଭାବରେ ଟିକେ ମୁଁ ଛାଣି ନେଉଛି। ତାର କଲର୍ ଦେଖନ୍ତୁ କିପରି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏଇଠି ଦେଖନ୍ତୁ, ଆମେ ସକାଳୁ ସକାଳୁ କାକରା ପିଠା ବନେଇଦେଲୁ, କାହିଁକିନା ସକାଳୁ ସମସ୍ତେ ଖାଇବେ, ତେଣୁ ଶୀଘ୍ର ବନେଇଦେଲୁ। ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ମଧ୍ୟ ଥିବେ। ଆଜି ନା ରାଇରଙ୍ଗପୁରରେ ଟୁସୁ ମେଳା ହେଉଛି। ଆମର ବାମନଘାଟିରେ ଯେତେ ସବୁ ଟୁସୁ ସବୁ ନେଇ ଆସୁଛନ୍ତି ରାଇରଙ୍ଗପୁର ଆମର ବ୍ଲକ ପଡ଼ିଆକୁ। ସବୁ ଜାଗାରୁ ଟୁସୁ ନେଇ ଆସିବେ, ତାପରେ ଗୋଟେ ଜାଗାରେ ଏକାଠି ହେବେ ବ୍ଲକ ପଡ଼ିଆରେ। ସେଠି ପୁଣି ସମସ୍ତେ ଦେଖିବେ, ତାପରେ କେଉଁଟା ସବୁଠୁ ଭଲ ହେଇଛି ସେହି ହିସାବରେ ପ୍ରାଇଜ୍ ମଧ୍ୟ ଅଛି। ବହୁତ ବଡ଼ ମେଳା ବସେ ଏଠି ଆଉ ବହୁତ ଲୋକ ମଧ୍ୟ ହୁଅନ୍ତି। ଆଜି ସେଇଥିପାଇଁ ଆମର ପୁରା ରାଇରଙ୍ଗପୁର ଏବେ ଯେଉଁ ଆବାଜ ହେଉଛି, ମୁଁ ଯଦି ଆପଣମାନଙ୍କୁ ଶୁଣେଇ ପାରିଥାନ୍ତି ହେଲେ ଆପଣମାନେ ଜାଣିପାରିଥାନ୍ତେ ନିଶ୍ଚୟ, କାହିଁକିନା ବହୁତ ଆବାଜ ହେଉଛି। ଯେତିକି ବି ସମ୍ଭବ ଭିଡ଼ିଓ ବନେଇ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୁଁ ଏବେ ଯିବି ବୋଲି ଭାବୁଛି। ଯଦି ଯାଏ ତେବେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ନାଚ ମଧ୍ୟ ହୁଏ, ବହୁତ ଏନ୍ଜୟ କରନ୍ତି ସମସ୍ତେ, ବହୁତ ନାଚନ୍ତି, ପୁରା ମନ ଖୋଲି ନାଚନ୍ତି ଆଉ ଏନ୍ଜୟ ମଧ୍ୟ କରନ୍ତି। ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି।
ଏବେ ଏଇଠି ଦେଖନ୍ତୁ, ଟୁସୁ ମେଳା ଦେଖିବା ପାଇଁ କେତେ ଲୋକ ସବୁ ଯାଉଛନ୍ତି, କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ, ସନ୍ଧ୍ୟା ସମୟ। ଆମେ ଯେପରି ଦୁର୍ଗା ପୂଜାରେ ଦେଖୁ ମେଢ଼ ବହୁତ ବଡ଼ ବଡ଼, କିପରି ବନେଇଛନ୍ତି ଦେଖନ୍ତୁ, କେତେ ଭଲ ସଜେଇଛନ୍ତି ଦେଖନ୍ତୁ। ଆପଣମାନେ ପ୍ରାୟ ଏହିପରି ଏତେ ବଡ଼ ଟୁସୁ ଦେଖିନଥିବେ। ଏଇ ଦେଖନ୍ତୁ। ଆପଣମାନଙ୍କୁ ଆଜିର ଏଇ ଟୁସୁ ମେଳା ଆଉ କାକରା ପିଠାର ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ ନିଶ୍ଚୟ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଠି ଆମର ଭିଡ଼ ମଧ୍ୟ ବହୁତ ହେଇଥିଲା, ପ୍ରବଳ ଭିଡ଼, କାହିଁକିନା ବାମନଘାଟି ସାରା ଏଠି ଟୁସୁ ଆସିଥିଲା, ଗୋଟେ ଜାଗାରେ ଏକାଠି ହେଇଥିଲା, ତେଣୁ ଭିଡ଼ ତ ବହୁତ ହେଇଥିଲେ। ଆଉ ମନ ଇଚ୍ଛା ମନ ଖୁସିରେ ସମସ୍ତେ ନାଚୁଥିଲେ, ସେ ପୁଅ ପିଲା ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ପୁରା ଏନ୍ଜୟ କରୁଥିଲେ ସମସ୍ତେ। ଦେଖନ୍ତୁ, ଦେଖିବା ପାଇଁ ତ ବହୁତ ଭଲ ଲାଗେ ଆଉ ଟୁସୁ ଗୀତ ଶୁଣିବା ପାଇଁ ମଧ୍ୟ ବହୁତ ମଜା ଲାଗେ। ମୂର୍ତ୍ତି ବି ବହୁତ ସୁନ୍ଦର କରିଥିଲେ, ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର କରିଥିଲେ ଦେଖନ୍ତୁ। ତାପରେ ଏଇଟା ଆମର ବାମନଘାଟିରେ ଶେଷ, ଆଉ ଟୁସୁ ମେଳା ହେବ ନାହିଁ। ଆସନ୍ତା ବର୍ଷ ଆଉ ଥରେ ମକର ସଂକ୍ରାନ୍ତିରେ ହେବ। ଏଇ ବର୍ଷର ଟୁସୁ ମେଳା ତ ସରିଲା, ପୁଣି ଆସନ୍ତା ବର୍ଷକୁ ଯଦି ମୁଁ ଭଲ ଥାଏ ତେବେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି ଆସନ୍ତା ବର୍ଷ କିପରି ଟୁସୁ ମେଳା ହେଲା। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।